Hi friends, welcome my new vlog. ଆଜି ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବାଟ ଓଷା, ମୋର ଆଜି ଓଷା। ଏପଟେ ରୋଷେଇବାସ କାମ ଚାଲିଛି। ଗାଧୋଇ ପାଧୋଇ ସବୁ ଠାକୁର କାମ ସରିଗଲା, ଏପଟେ ରୋଷେଇବାସ ଚାଲିଥିଲା। ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ କେମିତି ପୂଜା ହେଉଛି ଆମ ଦାଣ୍ଡରେ। ଏଠି ବସିକିରି ସମସ୍ତେ ଗାଁ ସାରା ଲୋକ ମିଶିକିରି ଆମେ ସମସ୍ତେ ପୂଜା କରୁ। ସ୍ତ୍ରୀ ଲୋକ ମିଶିକିରି ଗୋଟାଏ ଜାଗାରେ ହିଁ ପୂଜା ହୁଏ, ବାଟରେ ହିଁ ପୂଜା ହୁଏ। ଆଉ ଆଜି ତ ଭୋଗ ଆମର ହେଇଛି ବିରି ବରା ଯେଉଁ ହୁଏ, ଗୁଡ଼, ଛେନା ଆଉ କର୍ପୂର, ମରିଚ, ଅଦା ସବୁ ପଡ଼ିକିରି ହୁଏ ବରା ଭଳିଆ। ସେ ଭୋଗ ହୁଏ ଠାକୁରଙ୍କ ପାଖରେ, ତ ଭୋଗ ହେଇଛି। ତ ପୂଜାପୂଜି ସରିଗଲା। ଇଏ ହେଉଛି ନେକ୍ସଟ ଦିନର ବ୍ଲଗ୍। ସକାଳୁ ଗାଧୋଇ ପାଧୋଇ କାମ ସାରିଦେଇଛି ବେଳାବେଳି, କାରଣ କାଲି ଉପାସ ଥିଲା, ତ ପିଠା ଖାଇଥିଲା। ଆଜି କାମ ସାରି ଭଜା କରିଦେଲେ ପଖାଳ ଟିକେ ଖିଆ ହେବ। ତ ଏପଟେ ବିମ୍, ଆଳୁ, କୋବି ମିଶିକି ସବୁ ମିଶିକିରି ଭଜା ବସେଇଛି। ଭଜାଟା ସରିଗଲେ ସେଇଠି ଭାତ ହିଁ ବସେଇଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜାଟା ହେଇଯାଇଛି ଆଉ ଭୋକ ବି ଜୋର ଲାଗିଲାଣି। ଏପଟେ ଭାତ ବସେଇଦେଲି, ଝିଅ ମୋର ଜାଳ ଆଣିକି ଦେଉଛି। ତ ଭାତଟା ବସେଇ ଦେଇକି ଯିବି ଖାଇବା ପାଇଁ, ଆମେ ସାଙ୍ଗ ହେଇକି ବସି ଖାଇବୁ। ଏ ଦେଖନ୍ତୁ, ପଖାଳ ଖାଇବା, ଖରାରେ ବସିକିରି ପଖାଳ ଖାଇବାର ମଜା ଅଲଗା। ଆଉ ଦୁଇଟାକ ଝିଅ ମୋର ବସିକି ସାଙ୍ଗ ହେଇ ଆମେ ବସିକିରି ପଖାଳ ଖାଇଲୁ। ତ ଖିଆଖି ସରିଗଲା। ତାପରେ ମାନେ ଖରାବେଳ ଖାଇବା ଆରମ୍ଭ ହେଲା, ମାନେ ରୋଷେଇବାସ। ଭାତ ତ ହେଇଯାଇଥିଲା। ଏଠି ପିତା ଶାଗ, ଆଳୁ, ବାଇଗଣ, ବଡ଼ି ପକେଇ ଭାଜି ଦେଇଛି। ତ ଆଉ କ'ଣ ହେବ? କଦଳୀ ବାରିରେ ଭାଙ୍ଗି ଯାଇଥିଲା, ତ କହିଲି କାଟିଦେ, କଦଳୀ ଭଜା କରିଦେବା। ଆମ ବଡ଼ ଶ୍ୱଶୁର ଆସିଛନ୍ତି, ତ କଦଳୀ ଭଜା ଖାଇବାକୁ ସେ ଭଲ ପାଆନ୍ତି। ତ ତାଙ୍କ ପାଇଁ ଭାଜିଲି କଦଳୀ, ଖାଲି କଦଳୀ କାଟିକିରି ଭଜା ବସେଇଦେଲି। ତାପରେ କଖାରୁ ଫୁଲ ବାରିରେ ବି ହେଇଥିଲା, ଦୁଇଟା କଖାରୁ ଫୁଲ ନେଇ ଆସିଲି। ତାକୁ ଟିକେ ଚାଉଳ ହେରିକା, ଅଦା ଚାଉଳ ହେରିକା ସବୁ ବାଟିଦେଲି, ଜିରା ହେରିକା ପକେଇକିରି। ତ ତାକୁ ଟିକେ ପିଠା ଭଳିଆ କରିଦେଲି, ଭଲ ଲାଗେ ଖାଇବା ପାଇଁ, ଟିକେ ରାଗ ରାଗ କରିକି। ତ ଅଳ୍ପ ସାଧା କାଟିଦେଲି ସାନ ହେରିକା ଖାଇବା ପାଇଁ, ଆଉ ସବୁ ଲଙ୍କାଗୁଣ୍ଡ ପକାଇ ଦେଇଛୁ, ରାଗ ରାଗ ଟିକେ ହେଲେ ଭଲ ଲାଗିବ। ତ ଖରାବେଳ ମାନେ ରୋଷେଇଟା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କଖାରୁ ଫୁଲ ପିଠା କାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଚାଉଳରେ କରିବ ବେଶୀ ଭଲ ଲାଗିବ, ବେସନରେ ଭଲ ଲାଗେ, କିନ୍ତୁ ଚାଉଳ ତା ଅପେକ୍ଷା ବେଶୀ ଭଲ ଲାଗେ। ତ ଖରାବେଳ ଖିଆପିଆ କାମ ସରିଗଲା। ତ 4ଟା ବେଳେ ଘର ଦ୍ୱାର ଝାଡ଼ୁ କରିଦେଲି, ସଫାସଫି କରି ଝାଡ଼ୁ କରିଦେଲେ। ତାପରେ ସନ୍ଧ୍ୟାବେଳକୁ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏମିତି ଦିନ ଯାକ କାମ ଟିକେ ବହୁତ ଲାଗି ରହିଛି, ସବୁ କାମ ଏମିତି ଚାଲିବ। ତ ମୁଁ ଏପଟେ ଘର ଦ୍ୱାର ଓଳାଓଳି କରିଦେଉଛି। ତ ସନ୍ଧ୍ୟାବେଳକୁ କ'ଣ ରୋଷେଇ ହେବ? ତ ସନ୍ଧ୍ୟାବେଳକୁ ଦେଖନ୍ତୁ, ଧାନ ଯାହା ସବୁ କାଟି କୁଟି ଥୋଇଥିଲା, ତ ମୁଁ ତାକୁ ବସେଇ ଦେଇଛି। ପିଆଜ, ଭୃସଙ୍ଗ, ଯେଉଁ କୋବି ଏସବୁ ପକେଇକି କୋବି ଭଜା କରିଦେଲି। ଆଉ ଏପଟେ ଦେଖନ୍ତୁ, ସବୁ ପରିବା ପକେଇକି ପିଠା କରିଦେଲି।